ଦୀପ ଜାଳୁଜାଳୁ ନାବାଳିକା କିଡନାପ। ମହାଦେବ ମନ୍ଦିରରେ ଝିଅକୁ ନ ପାଇ ବାୟାଣୀ ହେଲା ମା। 17 ବର୍ଷ 6 ମାସର ଝିଅକୁ କିଏ ନେଲା? ଜାଗର ରାତିରୁ ନିଖୋଜ, ଥାନାରେ ମାମଲା ପରେ ବି ପୋଲିସ ଚୁପ୍। ନାବାଳିକାକୁ ଖୋଜିବାକୁ ପୋଲିସ ମାଗୁଛି 40,000 ଟଙ୍କା। ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, କଟକଣା ହେତୁ ଆମେ ନାବାଳିକାଙ୍କ ନାଁ କିମ୍ବା ଠିକଣା ଦେଇପାରୁନାହୁଁ କି ତାଙ୍କ ଫଟୋ ମଧ୍ୟ ଦେଖାଇ ପାରୁନାହୁଁ, କିନ୍ତୁ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ପ୍ରଥମେ ଆମେ ଆପଣଙ୍କୁ ଘଟଣା କ'ଣ ହୋଇଛି ତାହା କହିଦେଉଛୁ। ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଅଧୀନ ବାଁସଡ଼ା ପଞ୍ଚାୟତର ଜଣେ ନାବାଳିକାଙ୍କୁ ଜାଗର ଦିନ ରାତିରେ କେହି କିଡନାପ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଜାଗର ଦିନ ସନ୍ଧ୍ୟାରେ ନାବାଳିକା ଜଣକ ତାଙ୍କ ମାଙ୍କ ସହ ଏହି ଷଣ୍ଢେଶ୍ୱର ମହାଦେବ ମନ୍ଦିରକୁ ଆସିଥିଲେ। ପୂଜାର୍ଚ୍ଚନା କରିବା ପରେ ଦୀପ ଜାଳୁଥିଲେ। ନାବାଳିକାଙ୍କ ମା ଦୀପ ଲଗାଇବା ପାଇଁ ଯାଇଥିବା ବେଳେ ସେହି ସମୟରେ ନାବାଳିକାଙ୍କୁ କେହି ଜଣେ ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଝିଅକୁ ଧାମରା ଥାନା ଅଧୀନ ଧାମରା ପଞ୍ଚାୟତ ଗୁଆଳ ଗାଁର ଧନେଶ୍ୱର ମହାଳିକ ନାମକ ଯୁବକ ଅପହରଣ କରିନେଇଥିବା ସେମାନେ ସନ୍ଦେହ କରୁଛନ୍ତି।
ହେଲା ପରେ ମୁଁ ଆସିନି ଭୋଗ କରିକି, ସେଇଠୁ କହିନି, ମା ଦୀପ ଜାଳିଛୁ? କହିଲେ, ହଁ ମୁଁ ଜାଳି ସାରିଛି। ତୁ ଜାଳି ସାରିଲୁଣି, ଆଉ ମୁଁ ବସିକି ଦୀପ ଜାଳିବା। ମୁଁ ସେଇଠୁ ବସିଛି, ମୋ ଝିଅ ପଛପଟରେ ଠିଆ ହେଇଥିଲା। ଦୀପ ଜାଳିକି ଅନେଇ ଦେଲା, ମୋ ଝିଅ ନାହିଁ ସେଠୁ। କିଏ ନେଇଗଲା, କଣ କଲା? ତା ବାପୁକୁ ମୁଁ ଡାକିକି ଯେତେ ଖୋଜୁଛୁ ପାଇନୁ। ଲୋକଙ୍କୁ ପଚରା ଉଚରା କଲାର ଏଇଠୁ କହିଲେ ସେ ଗୁହାଳର ଗୋଟେ ଛୁଆ କିଏ ନେଇଯାଇଛି। ମୁଁ ସେ କିଏ ଛୁଆ ଚିହ୍ନିନି କି ଜାଣିନି। କେମିତି ରହିଛି ସିଏ, ଭଲରେ ରହିଛି ମନ୍ଦରେ ରହିଛି ମୁଁ କେମିତି ଜାଣିନି, ବଞ୍ଚିଛି କି ମରିଛି ମୁଁ ତାକୁ ଏବେ ସନ୍ଧାନ ଆଜି ଯା ପାଉନି। ଆଜି ଯା ଆମ ଘରେ ରନ୍ଧା ବଢା ହଉନି। ମୋ ଛୋଟ ଛୋଟ ଛୁଆ ଉପାସ ଭୋକରେ ଆମର ବେଳ ମରିଯାଉଛି। ମୋ ଛୁଆ କୁଆଡେ ଆଣିକି ଦିଅ ମୋ ଛୁଆକୁ।
15 ଫେବୃଆରୀରେ ନିଖୋଜ ହେବା ପରେ ବହୁ ଖୋଜାଖୋଜି କରିଥିଲେ ପରିବାର ଲୋକ। ହେଲେ ଝିଅକୁ ନ ପାଇବାରୁ 17 ଫେବୃଆରୀରେ ବାଁସଡ଼ା ଥାନାରେ ଅଭିଯୋଗ କରିଥିଲେ। ପ୍ରାୟ 20 ଦିନ ବିତି ଯାଇଥିଲେ ବି ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ଖୋଜିବା ପାଇଁ ବାଁସଡ଼ା ଥାନା ପୋଲିସ ତାଙ୍କୁ 40,000 ଟଙ୍କା ମାଗୁଥିବା ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି।
ମନ୍ଦିର ଦିନ ଜାଗର ଦିନ ମୋ ଝିଅକୁ ଉଠେଇ ନେଇଛି ଗୁଆଳ ପିଲା। ତାଙ୍କ ବାପା ନାଁ ବୁଢ଼ା ମହାଳିକି, ତା ପୁଅ ହେଲା ଧନିଆ ମହାଳିକି। ନେଲା ପରେ ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରେ ବୁଝାବୁଝି କଲି, ତାଙ୍କ ଘରେ କିଛି କହିଲେନି। ଦୀପୁ ଦାସ ଦିବାସକୁ ପଚାରିଲି, ମୋ ଝିଅ ପଳେଇଛି, ତମ ଘରେ ଅଛି? କହିଲେ ଆମେ ବୁଝାବୁଝି କରିବୁ, ମେଣ୍ଟାମେଣ୍ଟି କରିବୁ, ବିଚାର ଫିଚାର ଡାକି ଲେଖାପଢ଼ା କରି ତୋ ଝିଅକୁ ତାକୁ ଛାଡ଼ିଦେବୁ। ତାପରେ 10 ଯାଇ ଗଲି, ନ ଶୁଣିଲେ ମୁଁ ଥାନାରେ ଏଫଆଇଆର ଦେଲି। ଥାନାକୁ ଗଲି, ଥାନା ବାଲା ତାକୁ କହୁଛନ୍ତି ପଇସା 40,000 ଟଙ୍କା ଖର୍ଚ୍ଚ କର, ଆମେ ତମ ଝିଅ ଆଣି ପହଞ୍ଚେଇବୁ। ଆଉ କାଟି ଦଉଛନ୍ତି, ମୋତେ କିଛି ବୁଝୁନାହାନ୍ତି। ମୋତେ କହୁଛନ୍ତି ପଇସା ନେଇକି ଆସ, ଆଉ ଛୁଟିରେ ଆମେ ଅଛୁ, ଆଜି କାଲି ଅଛୁ, କାଲି ଇଏ ଅଛି, କାଲି ସିଏ ଅଛି, ଛୁଟିରେ ଅଛୁ। ମୋତେ ଗୋଟେ ଶୁଣୁନାହାନ୍ତି ସାର୍। ମୋ ଘର ଅବସ୍ଥା ଭଲ ନାହିଁ ସାର୍, ମୁଁ ଆଉ ଖଟିନେ ଖାଇମି ସାର୍, ମୁଁ ଆଉ କ'ଣ କରିବି? ଦୁନିଆ ପଇସା ଖର୍ଚ୍ଚ ସାର୍, ପଇସା ମୋ ଛୁଆ ଏପଟେ ପାଉନି, ମୋ ଛୁଆ ବଞ୍ଚିଲା କି ମଲା କି କୋଉଠି ଅଛି ଗଲା କି ରହିଲା, ମୁଁ ସେ ବିଷୟରେ କିଛି ଜାଣିପାରୁନି ସାର୍। ମୁଁ 100 ଥର ଖୋଜିବି ସାର୍, ମୁଁ ପାଗଳା ହେଇନି। ପରିବାର କନ୍ଦା କଟା କରୁଛନ୍ତି, ଘର ଉପାସ ରହୁଛନ୍ତି, ପିଲା ଛୁଆ ଟେନସନ୍ ରହୁଛି, ଘର ଟେନସନ୍, ବାପା ଗୋଟେ ପାରାଲିସିସ୍ ଘର ପଡ଼ିଛି। ଏସବୁ ସମସ୍ୟା ସାର୍, ମୁଁ କିଛି ମୁଣ୍ଡ କାମ କରୁନି।
ଝିଅକୁ ନ ପାଇ ପୁରା ପରିବାର ଚିନ୍ତାରେ, କାହା ଆଖିରେ ଲୁହ ରହୁନି। ମା ତ ଯେମିତି ବାୟାଣୀ ହୋଇସାରିଲାଣି।
ବହୁତ ଜଟିଳ ଲୋ ବାପା, କଣ କରିମୁ ଆମେ? ଦିନରେ ବକେତେ ଖାଇନେ ବକେତେ ଖାଇତେ ପାଉନା। ଦିଏ ଛୁଆ କାନ୍ଦୁଛନ୍ତି, ଛୋଟିଆ ଛୋଟିଆ ଛୁଆ, କୋଉଠି ଯାଇ ଆସି ପାରୁନି। ମୋ ପୁଅ ଏଇ ଦୁଃଖରେ ବୁଲିଲା ଖାଲି, ଝିଅ ପାଗଳ ହେଇଯାଇଛି। ସିଏ ବୁଲୁଛି କୁଆଡେ ମାନେ କୁଆଡେ ପାଉନି ଝିଅର ସନ୍ଧାନ ହବ। ଯେତେବେଳେ ନ ପାଉଛି କଣ କରିବ? ନିଆସରା ପାଇଁ ୟାକୁ ୟା କତିକି ଯା, ତା କତିକି ଯା, ଏଠିକି ଯା, ଏଠିକି ଯା, ଏଇଭଳି ହଉଛି। ସେମିତି ଆମର ସନ୍ଧାନ କିଛି ପାଉନୁ। ଝିଅ କୁଆଡେ ଗଲା, କୁଆଡେ ନିଖୋଜ ହେଇଗଲା କି କୁଆଡେ ମାରି ପକେଇଲେ କି କୁଆଡେ ହାଣି ପକେଇଲେ, ଆମେ କିଛି ପାଉନୁ ସନ୍ଧାନ। ପୋଲିସ କିଛି ବୁଝୁନାହାନ୍ତି। ସେ କହୁଛନ୍ତି ଯା କାଲି ଆସିବୁ, ଯା ପରଦିନ ଆସିବୁ। ଆଉ ସବୁବେଳେ ରୋଷେଇବାସ ବନ୍ଦ, ଖାଇବା ପିଇବା ବନ୍ଦ। ଆମ ଘରେ ସବୁବେଳେ କାନ୍ଦୁଛନ୍ତି ଛୁଆ ପିଲା। ସେ ଛୋଟିଆ ଛୋଟିଆ ଛୁଆ ସବୁ ଆସି କହୁଛନ୍ତି ଦେଇ କୁଆଡେ ଗଲା, କାନ୍ଦିଲେ, ମା କାନ୍ଦିଲା, ବାପ ତାର ତ ପାଗଳ ହେଇକି ବୁଲିଲା। କଣ କରିବୁ ବାପ?
ତାକୁ ବାପ ଦାଦି ସମସ୍ତେ ଆଘାତ କରିଥିଲେ। ବଡ ଛୁଆ ପାଠ ସାଠ ପଢୁ, ତା ଜେଜ ବହୁତ ଆଶା କରିଥିଲା ମୋ ନାତୁଣୀ ପାଠ ପଢିକି ଚାକିରି କରିବ, ଭଲ ମଣିଷ ହବ, ମୋ ବଂଶର ନାଁ ରଖିବ। ଏହା କହିକି ତା ବାପା ମା ସାଙ୍ଗରେ ଠାକୁର କତିକି ଯାଇଥିଲା। ସେଇ ଠାକୁର କତିରୁ କୋଉଠି ତାର କୁଆଡେ ଚାଲି ଯାଇଛି, ନିଖୋଜ ହେଇଯାଇଛି। ଆମେ ଖୋଜି ଖୋଜି ପାଉନୁ, କୁଆଡେ ମଲା କି ଗଲା, ଭଲ ମନ୍ଦ କଲା। ତା ମା ଭାତ ଖାଉନାହିଁ, ନିଦ ଶୋଉନାହିଁ, ରାତିରେ ଆମକୁ ବି ଶୋଇ ବସେଇ ଦଉନାହିଁ, ପାଗିଳି ହେଇକି ବୁଲୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ନୀରବ? ଗତ 17 ତାରିଖରୁ ଥାନାରେ ମାମଲା ହୋଇଥିଲେ ବି ଏଯାଏଁ କାହିଁକି କୌଣସି ପଦକ୍ଷେପ ନେଇନି ପୋଲିସ? କିଏ ଚାପ ପକାଉଛି କି ନା ଅବହେଳା, ନା ଏମାନେ ଗରିବ ବୋଲି ଜାଣିଶୁଣି ଅଣଦେଖା କରାଯାଉଛି?
ସେପଟେ ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି, ଆଗକୁ ପଦକ୍ଷେପ ନିଆଯିବ।
ଗତ 17 ଫେବୃଆରୀରେ ଏ ଅଭିଯୋଗଟି ଆସିଥିଲା ବାଁସଡ଼ା ଥାନାରେ ଯେ ଜଣେ ନାବାଳିକା ଝିଅ, ଯାହାର ବୟସ 17 ବର୍ଷରୁ 17 ବର୍ଷ 6 ମାସ ହେବ, ସିଏ ନିଖୋଜ ଅଛନ୍ତି। ତା ପରିବାର ଲୋକ ଜଣକ ଯୁବକକୁ ସସ୍ପେକ୍ଟ କରିକି ସେମାନେ ଥାନାରେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ସଂକ୍ରାନ୍ତରେ ବାଁସଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏ ତଦନ୍ତ ଭାର ଆମର ଏସ୍ଆଇ ବିନ୍ମୟ ପାତ୍ର ନେଇଛନ୍ତି। ନାବାଳିକା ଝିଅକୁ ଉଦ୍ଧାର କରିବା ପାଇଁ ଆମେ ସାଇବର ସେଲ୍ର ହେଲ୍ପ ନେଇଛୁ ଏବଂ ଏହାର ଖବର ଜଲ୍ଦି ମିଳିଲେ ଆମେ ନିଶ୍ଚିତ ଭାବରେ ତାକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।